ନମସ୍ତେ। ପରମାତ୍ମା ଆମର ପରମପିତା, ଆମେ ତାଙ୍କର ସନ୍ତାନ। ପିତା ଉପରେ ସନ୍ତାନର ଅଧିକାର ଥାଏ। ଏହି ସମ୍ପର୍କ ଅତି ଅତି ଆତ୍ମୀୟତାର ଅନୁଭୂତି କରାଏ। ଚାଲନ୍ତୁ ଆଜିର ଟ୍ରିଟମେଣ୍ଟ ଦେଖିବା, କେମିତି ମେମୋରି ପାୱାର ଆମର ବଢ଼େଇବା। ସାଧାରଣତଃ ପିଲାମାନଙ୍କର ଯେତେବେଳେ ପିଲାମାନେ ସବୁ ପରୀକ୍ଷା ଦେଉଛନ୍ତି ଏକ୍ଜାମରେ, ସେତେବେଳେ ସେମାନେ ବହୁତ କଷ୍ଟ କରିକି ଯାଉଛନ୍ତି, ବହୁତ ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କର ମନେ ରହୁନି। ଏମିତିକି ଘରଣୀ ମାନେ ଯେଉଁମାନେ ବନ୍ଧୁ, ସେମାନେ ବି ଜିନିଷ କେଉଁଠି ରଖିଦେଉଛନ୍ତି, ମନେ ରହେନି। ଚାକିରି କ୍ଷେତ୍ରରେ ବି ସେଠି ବି ଅସୁବିଧା ହୁଏ, କେଉଁଠି କ'ଣ ଫାଇଲ୍ ରଖିଦେବା, ଏସବୁ ବି ମନେ ରହେନି। ତାର ଆଜି କେମିତି ଟ୍ରିଟମେଣ୍ଟ କରିବା ଦେଖିବା ଚାଲନ୍ତୁ। ଏଇ ହାତରେ ବି ଆମର ସ୍ୱାସ୍ଥ୍ୟ ଅଛି। ଦେଖନ୍ତୁ, ମୁଁ ଏଇ କଲର୍ ପେନ୍ରେ କେମିତି ଆଜି ଆପଣଙ୍କୁ ଟ୍ରିଟମେଣ୍ଟ ଦେଖାଉଛି। ଦେଖନ୍ତୁ ନା, ଏଥିରେ କଲର୍ ପେନ୍ରେ ଆପଣ ସାଇଡ଼୍ ଇଫେକ୍ଟ ହେବ ନା ପେନ୍ ହେବ ନା ମେଡ଼ିସିନ୍ ଅଛି। ଏ ସାଧାରଣ ଘରେ ବସି ଆପଣ ଟ୍ରିଟମେଣ୍ଟ କରିବେ। ଦେଖନ୍ତୁ, ଏଇ ଛୋଟ ଯେଉଁ ଆଙ୍ଗୁଠି ଆମର, ଲିଟିଲ୍ ଫିଙ୍ଗର ଯେଉଁଟା ଦେଖନ୍ତି, ନଖ ଦେଖନ୍ତୁ, ନଖ ତଳକୁ, ଜଷ୍ଟ ନଖ ତଳକୁ ମୁଁ ସେଠି ଷ୍ଟିମୁଲେଟ୍ କଲି ଆଉ ଗ୍ରୀନ୍ କଲର୍ ଲଗେଇଲି। ଏଇ ଗ୍ରୀନ୍ କଲର୍ ଆପଣ ଛୋଟ ପିଲାଙ୍କ ଲଗେଇ ପାରିବେ, କିଛି ତାଙ୍କର କ୍ଷତି କରିବ ନାହିଁ କି ଚର୍ମରେ କିଛି ଅସୁବିଧା ହେବ ନାହିଁ। ତେଣୁ ଆପଣ ଛୋଟ ପିଲାଙ୍କର ଟ୍ରିଟମେଣ୍ଟ ଏଥିରେ କରିପାରିବେ, ବଡ଼ମାନଙ୍କର ବି କରିପାରିବେ। ଦେଖନ୍ତୁ, ବୁଢ଼ା ଆଙ୍ଗୁଠିରେ ଦେଖନ୍ତୁ, ଏଠି ନଖ ତଳକୁ କେଉଁଠି ଲଗାଉଛି ଦେଖନ୍ତୁ। ଦେଖନ୍ତୁ ପୁରା ଏଠି ବି ଗ୍ରୀନ୍ କଲର୍ ଲଗେଇ ପାରିବେ, ମ୍ୟାଗ୍ନେଟ୍ ଲଗେଇ ପାରିବେ, ମେଥି ମଞ୍ଜି ବି ଲଗେଇ ପାରିବେ। ଘରେ ଥିବା ଏଇ ଯେଉଁ ମେଥି ମଞ୍ଜି ସବୁ ଅଛି, ମଟର ଅଛି, ଆମେ ଏଇଥିରେ ଟ୍ରିଟମେଣ୍ଟ କରିବା, ଆମର ଭଲ କରିବା। ଦେଖନ୍ତୁ, ପୁଣି ମୁଁ ଏଇଠି ମ୍ୟାଗ୍ନେଟ୍ ଆଣିଲି। ଏସବୁ ମ୍ୟାଗ୍ନେଟ୍ ହେଉଛି ଏନର୍ଜିକୁ ବଢ଼େଇବ, କମେଇବ, ଯେଉଁଟା କହନ୍ତି ସିଡେସନ୍ ଆଉ ଟୋନିଫିକେସନ୍। ଏଟାକୁ ଆମେ ଏମିତି ଟ୍ରିଟମେଣ୍ଟ କରିବା। ଦେଖନ୍ତୁ, ଏଇଠି ଏକା ପଏଣ୍ଟ ଏ ହାତରେ ଅଛି, ସେ ହାତ ଦୁଇ ହାତରେ ଅଛି ଆମର। ଏଇ ଗୋଟେ ଗୋଟେ ପଏଣ୍ଟ ଆମର ଦୁଇ ହାତରେ ଅଛି। ଦେଖନ୍ତୁ, ଦୁଇ ହାତରେ ଲଗେଇଲି। ଏଠି ଗ୍ରୀନ୍ କଲର୍ ଲଗେଇ ପାରିବେ, ସେଠି ଦେହରେ ଲାଗିବ ୟେଲୋ କଲର୍। ଆଉ ଦେଖନ୍ତୁ, ଏବେ ଦେହରେ ଲାଗିବ ୟେଲୋ କଲର୍, ଆଉ ଯେଉଁ ହ୍ୱାଇଟ୍ ପଟଟା ସେଟା ଉପରକୁ ଦେଖାଯିବ ଆପଣଙ୍କୁ, ଦେଖିଲେ? ତାପରେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ମିଡ଼ିଲ୍ ଫିଙ୍ଗର ଦେଖନ୍ତୁ, ଯେଉଁଟା ହେଉଛି ଇଣ୍ଡେକ୍ସ ଫିଙ୍ଗର ଆଡ଼କୁ ଯେଉଁଟା ଅଛି ପଏଣ୍ଟଟି, ଏଟା ଲିଭର ଚ୍ୟାନେଲ୍ ଆମର। ଦେଖନ୍ତୁ, ସେଠି ଲଗେଇବି ବି ମ୍ୟାଗ୍ନେଟ୍ ଲଗେଇବି। ଦେଖନ୍ତୁ, ଏଠି ଦେହରେ ଲାଗିବ ହଳଦିଆ, ଉପରକୁ ଦେଖାଯିବ ଧଳାଟା। ଦେଖନ୍ତୁ, ଦେଖିପାରିଲେ? ଆପଣ ବେଳେବେଳେ ଆମେ ଭୁଲି ଯାଉ, କେଉଁଠି ଜିନିଷ କେଉଁଠି ରଖିଥାଉ, ଏମିତି ଭୁଲି ଯାଉ। ପିଲାମାନେ ବି ପରୀକ୍ଷା ପାଇଁ ବହୁତ କଷ୍ଟ କରନ୍ତି, ସେ ବି ତାଙ୍କର ମନେ ରହେନି, ବହୁତ ମନ ଦୁଃଖ ହୁଏ ତାଙ୍କର। ଦେଖନ୍ତୁ, ଏଠି ଗୋଟେ ଲଗେଇଲି ଅରେଞ୍ଜ କଲର୍, ଥମ୍ରେ ପାପୁଲି ପଟ ପଟ ସାଇଡ଼୍ରେ ଏଇଟା ଅରେଞ୍ଜ କଲର୍ ଲଗାଉଛି। ଯେପରି ପରୀକ୍ଷାରେ ଭୁଲି ନ ଯିବା, ପିଲାମାନେ କେମିତି ବଢ଼ିଆକି ପାସ୍ କରିବେ, ସମସ୍ତଙ୍କ ବାପା ମାଆଙ୍କର ଇଚ୍ଛା ଥାଏ କି ଭଲ ଚାକିରି ପାଇଁ IAS, OAS ସବୁ ପରୀକ୍ଷା ପାଇଁ ପିଲା ପ୍ରିପେୟାର କରୁଛନ୍ତି, କେତେ କଷ୍ଟରେ ପାଠ ପଢ଼ୁଛନ୍ତି। ସେଥିପାଇଁ ଆପଣ ଟିକକ ଆଗରୁ ଯେମିତିକି ଆମେ ଟ୍ରିଟମେଣ୍ଟ କରିବା, ଟିକେ ଆଗରୁ ଟ୍ରିଟମେଣ୍ଟ କରିବା। ଏମିତି ନୁହେଁ ଯେ ପରୀକ୍ଷା ପାଖରେ ଟ୍ରିଟମେଣ୍ଟ କରିବା, ନାହିଁ, ସେ ଜିନିଷ ନୁହେଁ। ଆପଣ ବହୁତ ଆଗରୁ ଏଗୁଡ଼ାକ 2-3 ମାସ ଆଗରୁ ଏ ଟ୍ରିଟମେଣ୍ଟ ଚଲେଇଥିବେ, ଯେଉଁଟାକି ଭବିଷ୍ୟତରେ ତା ପରୀକ୍ଷାଟି ଯେମିତି ଭଲ ରେଜଲ୍ଟ ଆସିବ। ସମସ୍ତେ ଚାହାନ୍ତି ଭଲ ରେଜଲ୍ଟ, କିଏ ଖରାପ ଚାହେଁ? ସମସ୍ତେ ଭଲ। ଦେଖନ୍ତୁ, ଏଠି ବ୍ଲାକ୍ କଲର୍ ଲଗାଉଛି। ଦେଖନ୍ତୁ, କେଉଁ ପଏଣ୍ଟରେ ସବୁ ଲଗାଉଛି, ଟିକେ ଧ୍ୟାନରେ ଦେଖନ୍ତୁ, ଭଲ କରି ଦେଖନ୍ତୁ। ଏଇଟା ହିଁ ଆମର ପାଠ ମନେ ରଖିବ, ତାକୁ ପୁଣି ଇଏରେ କ'ଣ ଟାଇମ୍ରେ ମନେ ପକାଇଦେବ ବି। ପାଠଟା କ'ଣ ଆମର ବେଳେବେଳେ ପଢ଼ିଦେଉ, ମନେ ରଖିଥାଉ, ପୁଣି ପରୀକ୍ଷା ଟାଇମ୍ରେ ପୁଣି ଭୁଲିଯାଉ। ସେମିତି ଯେମିତି ହେବନି, ସେଥିପାଇଁ ଆମେ ଟ୍ରିଟମେଣ୍ଟ ଲଗେଇବା। ଦେଖନ୍ତୁ, ଏଠି କଲର୍ ମ୍ୟାଗ୍ନେଟ୍ ମାନଙ୍କ ଛୋଟ ଛୁଆଙ୍କ ଲଗେଇଦେଲେ କି ରାତିରେ ଲଗେଇଲେ, ଦିନରେ ମ୍ୟାଗ୍ନେଟ୍ ଲଗେଇଲେ, ଏଇ ଟାଇପ୍ର ବି ଲଗେଇ ପାରିବେ। ମୁଁ କଲର୍ ମ୍ୟାଗ୍ନେଟ୍ ଦେଉଛି, ଏ କଲର୍ ଥେରାପି ଦେଉଛି, ତା ସହିତ ମ୍ୟାଗ୍ନେଟ୍ ବି ଲଗାଉଛି। ଯେଉଁମାନେ ମ୍ୟାଗ୍ନେଟ୍ ଜାଣିଛନ୍ତି ସେମାନେ ଲଗେଇ ପାରିବେ, ଯେଉଁମାନଙ୍କର ସୁବିଧା ଅଛି। ଯେଉଁମାନଙ୍କର କଲର୍ ନହେଲେ କଲର୍ ଟ୍ରିଟମେଣ୍ଟ କରିପାରିବେ। ଦେଖନ୍ତୁ, ଏଠି ଲଗେଇଲି, ଧଳା ଉପରକୁ ଦିଶିବ।
ଏ ଦେଖନ୍ତୁ, ଧଳା ଉପରେ ଦିଶିବ। ଆପଣ ଏହାକୁ ସେୟାର କରନ୍ତୁ, ସବୁ ପିଲାମାନେ ଯେମିତି ତାର ଲାଭ ପାଇବେ, ଘରର ସମସ୍ତେ ଲାଭ ପାଇବେ, ଜଣେ ନୁହେଁ, ସମସ୍ତେ ଲାଭ ପାଇବେ। ଘରେ ମା ତାଙ୍କର ଲାଭ ପାଇବେ, ଅଫିସରେ ଗଲାବେଳକୁ ବାପାମାନେ ବି ତାଙ୍କ ଲାଭ ପାଇବେ, ସମସ୍ତେ ଘରର ପ୍ରତ୍ୟେକ ଲୋକ ଲାଭ ପାଇବେ। ସେଥିପାଇଁ ଆପଣ ଏହାକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ସମସ୍ତର ଫାଇଦା ଉଠାନ୍ତୁ। ଘରେ ବସି ବସି ଟ୍ରିଟମେଣ୍ଟ କରନ୍ତୁ, କାହାକୁ ଦରକାର ନାହିଁ ବାହାରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ବି ଗୋଟେ ପଏଣ୍ଟ, ଯେଉଁଟାକି ଆପଣଙ୍କର ପରୀକ୍ଷା ଟାଇମ୍ ଆଗରୁ ଦରକାର। ଏ ପଏଣ୍ଟ ଯେଉଁଟାକି ପରୀକ୍ଷା ହଲ୍ ପାଇଁ ଦରକାର। ଏଇଟା ପଏଣ୍ଟଟି ବିଶେଷ କରି କହୁଛି। ଦେଖନ୍ତୁ, ଏଇଟା ପରୀକ୍ଷା ହଲ୍ ପାଇଁ ଏଇଟା ଦରକାର। ତା ପୂର୍ବରୁ ମାସକ ଆଗରୁ ଏ ପଏଣ୍ଟଟା ବହୁତ ଜରୁରୀ। ଆପଣ ଲଗାଉଥିବେ, ତାହେଲେ ଏଇଟା ସେ ପରୀକ୍ଷା ବେଳକୁ ଯେଉଁ ଜିନିଷ ପାଠ ପଢ଼ିଥିବେ ତାହାକୁ ଆପଣ ଖୁସିରେ ମନେ ପକାଇ ପାରିବେ। ଆପଣ ବ୍ୟସ୍ତ ହେବେନି ସେ ଟାଇମ୍ରେ, କାରଣ ସେତେବେଳେ ପରୀକ୍ଷା ଟାଇମ୍ରେ ଜଷ୍ଟ ପିଲାଙ୍କର ମାଇଣ୍ଡ ପୁରା ବ୍ଲାଙ୍କ ହେଇଯାଏ, ମନେ ପଡ଼େନି, ହଠାତ୍ କି ସବୁ ଜିନିଷ ମନେ ପଡ଼େନି, କ'ଣଟା ଲେଖିବେ ଭାବିପାରନ୍ତିନି। ସେଥିପାଇଁ ଏଇଟାକୁ ଆପଣ ଏକ ଦେଖନ୍ତୁ, ଲଗେଇଲି।
Please like, share and subscribe.